ଜୟ ଜଗନ୍ନାଥ।
2 କୋଟି ଟଙ୍କା ହବ।
ମୁଁ ନୀଳକଣ୍ଠେଶ୍ଵର ଅଟୋ ଚାଳକ ସଂଘର ସମ୍ପାଦକ ଟୁନା ବାରିକ।
ଗୋଟେ କମ୍ପାନୀ ବାଲା ଥରେ ନେଇଗଲେ 2 କୋଟି ହବ। ତାପରେ ସେତେବେଳକୁ କହିଲେ, ତମେ କାହିଁ ପ୍ରସ୍ତାବ ନେଉଥିଲ, ତମେ କାହିଁ ରାଜି ହଉଥିଲ?
ମୁଁ ଆଜି ତ ନବବର୍ଷର ସମସ୍ତ ଡ୍ରାଇଭର ଭାଇଙ୍କୁ ଏବଂ ସାରା ଭାରତବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି।
ଇଏ କାହିଁ ଥିଲା ସେ ଯୋଉ ହିଟୁ ଥିଲେ ଦୌଡ଼ା ଦୌଡ଼ି କରି 3 ଟଙ୍କା କମ୍ପାନୀ ହେଇଥିଲା। ଆମେ ସେତିକି ନୁହେଁ, ଆଜି ଆପଣମାନେ କୋର୍ଟ କଥା କହୁଛନ୍ତି, ଯେଉଁଭଳି ଭାବରେ ଆପଣଙ୍କର ପଇସା ଅଛି, ଆପଣଙ୍କ କଥା ହେଇକିରି ଆଜି ଚିନ୍ତା କରିପାରୁଛନ୍ତି, ଆପଣ ଦମ ଦେଖେଇ ଦେଇପାରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ହାତ ମାରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଏବଂ ତାଙ୍କ ପରିବାରକୁ ସୁଖ ଶାନ୍ତିରେ ରଖିଥାନ୍ତୁ। ଏବଂ ଆଜିର ଯେଉଁ ପରିବେଶ ହେଇଛି, ସମସ୍ତେ ପ୍ରଦୂଷଣ ମୁକ୍ତ କରିବା ପାଇଁ ସମସ୍ତେ ଗୋଟେ ଗୋଟେ ନବବର୍ଷର ପ୍ରତିଶ୍ରୁତି ନିଅନ୍ତୁ।
କୋଉଟା ରାତି 8ଟା ବେଳେ ପାର୍ସଲ ଚଲେଇ ସାରି ପାରୁଛନ୍ତି, ପୋଲିସ ଲାଇନ ଭିତରେ ପାର୍ସଲ ଯାଇଛି, ପ୍ରେସ୍ କନଫରେନ୍ସ କରିକି ଆପଣ ତାକୁ 6 ଘର ଭିତରେ ତାକୁ ଚାଲାକ କଲାଇ 600 କିଲୋ ଭିତରେ।
ସମସ୍ତେ ଗୋଟେ ଗୋଟେ ବୃକ୍ଷରୋପଣ କରିବା ଏବଂ ପ୍ରଦୂଷଣ ମୁକ୍ତରୁ ଆଗକୁ ବଞ୍ଚିବା ପାଇଁ। ଜୟ ଜଗନ୍ନାଥ।
କଥା ହେଉଛି, ଥରେ ଯଦି ଆମେ ଦେଖେଇଦବା, ଥରେ ଯଦି ଆମେ ତାକୁ ବାଟ ବତେଇଦବା ଯେ ନାଇଁ ନିଲାମ ହେଉଛି, ଆମେ ବର୍ତ୍ତମାନ ଠିକ ଅଛି, ନିଲାମ ପ୍ରୋସେସ ଆରମ୍ଭ ହେଇଗଲା, ଆପଣ 20 ଲକ୍ଷ 30 ଲକ୍ଷ ଟଙ୍କା ଦେଇଯାଆନ୍ତୁ, ଆମେ ଦେଇଦେଲୁ।
ଏଠିକି ଆମର ପୁରୀକି ଆସୁଥିବା ସମସ୍ତ ପର୍ଯ୍ୟଟକ ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି 2026ର ଏବଂ ସମସ୍ତଙ୍କୁ ବି ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି ସମସ୍ତେ ଭଲରେ ରହନ୍ତୁ ଏବଂ ସମସ୍ତେ ଭଲରେ ଆସିକି ତୀର୍ଥଯାତ୍ରାରେ ତାଙ୍କ ସଫଳ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କ ଗନ୍ତବ୍ୟସ୍ଥଳ ତାଙ୍କ ଘରକୁ ସୁଖ ଶାନ୍ତିରେ ଯାଆନ୍ତୁ।
ତା ପର ବର୍ଷ କହିଲେ ନାଇଁ, ଏଠି ଟେଣ୍ଡରଟା ଏଠି ହେଲାନି, ଟେଣ୍ଡରଟା ଜିଏମ୍ ଅଫିସରୁ ହେଲା, ନହେଲେ ଜିଏମ୍ ଅଫିସରୁ ଚନ୍ଦ୍ରଶେଖରପୁର ହେଲା, ହେଇଗଲା, ଅନଲାଇନ ହେଲା, ଟେଣ୍ଡର ହେଇଗଲା। ତେଣୁକରି କଲିକତା ଗୋଟେ କମ୍ପାନୀ।